କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଚନ୍ଦ୍ରପୁର, ଧୂମାତ, ଚାରିଗାଁ, ନିକିରାଇ, ଗମ୍ ଇତ୍ୟାଦି ପ୍ରାୟ 10ଟି ପଞ୍ଚାୟତର ଶହ ଶହ ରୋଗୀ ଉପସ୍ଥିତ ରହି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ଔଷଧ ପାଇଥିଲେ। ଭେଷଜ ବିଭାଗର ଡକ୍ଟର ହୃଷିକେଶ ମହାନ୍ତି, ଚକ୍ଷୁ ବିଭାଗର ଡକ୍ଟର ମନୀଷା ବାରିକ, ଚର୍ମ ବିଭାଗର ଡକ୍ଟର ସିଦ୍ଧାର୍ଥ ରାଉତ, ଦାନ୍ତ ବିଭାଗର ଡକ୍ଟର ଅଂଶୁମାନ ରାଉତ, ଡକ୍ଟର ରୋହିତ କୁମାର ଜେନା ଓ ଡକ୍ଟର ଉଦୟ ପ୍ରସାଦ ପରିଡ଼ା ପ୍ରମୁଖ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 247 ରୋଗୀଙ୍କ ଚିକିତ୍ସା କରାଯାଇଥିଲା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଇନ୍ଦୁପୁର ଦେଇ କରିକି ଯାଇଥିଲେ ଏବଂ ସେହାକୁ ସ୍ମୃତି 89 ବର୍ଷ ପରେ ଆଜି ତାଙ୍କର ଗୋଟେ ପୁନଃ ଉନ୍ମୋଚନ କରାଯାଉଛି। ଏହାକୁ ମନେ ରଖିବା ପାଇଁ ସକାଳୁ ଗୋଟେ ହାଇଟେକ୍ ମେଡ଼ିକାଲ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟାବେଳେ ଧୁମାତ ମଠଠାରୁ, ଭକ୍ତବିଳାସ ମଠଠାରୁ ଇନ୍ଦୁପୁର ପଲ୍ଲୀମଙ୍ଗଳ ପଡ଼ିଆ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ରଖାଯାଇଛି। ଏଇଭଳି ଦିନର କାର୍ଯ୍ୟକ୍ରମ ରଖାଯାଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।